ଜେପି ନଡ୍ଡାଙ୍କ ନେତୃତ୍ୱରେ 2024 ଲୋକସଭା ନିର୍ବାଚନ ଲଢ଼ିବ ବିଜେପି। 20 ଜାନୁଆରୀ 2020ରୁ ସେ ଅଧ୍ୟକ୍ଷ ଅଛନ୍ତି। ଚଳିତ ମାସରେ ସରୁଥିଲା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ତାଙ୍କ କାର୍ଯ୍ୟକାଳକୁ ଆଉ ବର୍ଷେ ବୃଦ୍ଧି କରାଯାଇଛି। ଏଥିସହ ତାଙ୍କ ନେତୃତ୍ୱରେ ବିଜେପି ଚଳିତ ବର୍ଷ ହେବାକୁ ଥିବା 9 ରାଜ୍ୟ ବିଧାନସଭା ନିର୍ବାଚନ ଲଢ଼ିବ। ନଡ୍ଡାଙ୍କ କାର୍ଯ୍ୟକାଳରେ ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆସାମ, ମଣିପୁର, ଗୁଜରାଟରେ ସଫଳତା ପାଇଛି ବିଜେପି। ବିହାରରେ ଭଲ ପ୍ରଦର୍ଶନ କରିଛି ଦଳ। ଏହାସହ ପଶ୍ଚିମବଙ୍ଗ, ତାମିଲନାଡୁ ଓ ତେଲେଙ୍ଗାନାରେ ସଶକ୍ତ ଦଳ ଭାବରେ ଉଭା ହୋଇଛି। ଏପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ବି ବୃଦ୍ଧି ହୋଇଛି। ସମୀର ମହାନ୍ତିଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ରାଜ୍ୟ ବିଜେପି। ଏହାସହ ବିଜେପିର କୋର୍ କମିଟିରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା କମ୍। 3 ବର୍ଷିଆ ଟର୍ମ ଚଳିତ ମାସ ଶେଷ ହେଉଥିଲା, ତେଣୁ ସେ ପରିବର୍ତ୍ତନ ହେବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ବୃଦ୍ଧି ସହ ରାଜ୍ୟ ସଭାପତିଙ୍କ କାର୍ଯ୍ୟକାଳ ବୃଦ୍ଧି ହେବା ପରେ ଏହି ଚର୍ଚ୍ଚାର ଅନ୍ତ ଘଟିଛି।
कई बार भूतकाल में भी इस प्रकार के अलग अलग मौकों के कारण राष्ट्रीय अध्यक्ष के कार्यकाल को एक्सटेंशन दिया गया। इसी परंपरा का अनुसरण करते हुए श्री जगत प्रकाश नड्डा जी को राष्ट्रीय कार्यकारिणी ने आज सर्वानुमत प्रस्ताव किया है। श्री राजनाथ सिंह जी ने इस प्रस्ताव को रखा और सभी भारतीय जनता पार्टी के सदस्यों ने इसको सहर्ष हर्षध्वनि के साथ सर्वानुमत से स्वीकार किया है कि जगत प्रकाश नड्डा जी को जून 2024 तक भारतीय जनता पार्टी के अध्यक्ष के रूप में इनके कार्यकाल को बढ़ोतरी की जाए।
ଦଳ ପୁରାପୁରି ପ୍ରସ୍ତୁତ ଅଛି ଲଢ଼ିବା ପାଇଁ ଏବଂ ଗତ 3 ବର୍ଷ ଧରି ରାଜ୍ୟର ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳ ସଫଳ ଭାବରେ ଲଢ଼ିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆପଣେଇଛି ଏବଂ ଆଗାମୀ ଦିନରେ ବି 2024ର ନିର୍ବାଚନ ପର୍ଯ୍ୟନ୍ତ ବି ଦଳ ସଫଳତାର ସହିତ ସମୀର ମହାନ୍ତିଙ୍କ ନେତୃତ୍ୱରେ ଲଢ଼ିବ ଏବଂ ସମୀର ମହାନ୍ତିଙ୍କର ଯେଉଁ କୌଶଳ, ରଣକୌଶଳ, ରାଜନୈତିକ କୌଶଳ, ତାକୁ ଅବଲମ୍ବନ କରିକି ଲଢ଼ିବ।
ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆଉ ଏକ ବର୍ଷ ବୃଦ୍ଧି ହୋଇଛି, ତେଣୁ ତାଙ୍କ ନେତୃତ୍ୱରେ ଦଳ 24 ନିର୍ବାଚନ ଲଢ଼ିବ। ତେଣୁ ଏବେଠାରୁ ପୁରା ରଣନୀତି ପ୍ରସ୍ତୁତ କରାଯାଉଛି ଦଳ ପକ୍ଷରୁ, ସାରା ଦେଶରେ କିଭଳି ଭାବରେ ବିଜେପିର ସଂଗଠନକୁ ମଜବୁତ କରାଯିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଶୁତୋଷ।
ଦେଖନ୍ତୁ ସରିତା, ଯେଉଁଭଳି ଭାବରେ ଜୁନ 2024 ପର୍ଯ୍ୟନ୍ତ ବର୍ତ୍ତମାନ ଯିଏ ସଭାପତି ଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କର ଯେଉଁଭଳି ଭାବରେ ଇଲେକ୍ସନ ପର ପର୍ଯ୍ୟନ୍ତ ଜୁନ 2024 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳକୁ ଯୋଉ ବୃଦ୍ଧି କରାଯାଇଛି, ସେଟା ନିଶ୍ଚିତ ଭାବରେ ଆଶା କରାଯାଉଥିଲା ଜଗତ ପ୍ରସାଦ ନଡ୍ଡାଙ୍କୁ ତାଙ୍କର ଯୋଉ ସଂଗଠନାତ୍ମକ ଦକ୍ଷତା ରହିଛି, ଉତ୍ତରପ୍ରଦେଶ ହଉ, ଗୁଜରାଟ ହଉ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟରେ ହଉ ବା ବିହାରରେ ଯେଉଁଭଳି ଭାବରେ ସେମାନେ ଷ୍ଟ୍ରାଇକିଂ ଫୋର୍ସ ହିସାବରେ ନିଜକୁ ଉଭା କରିପାରିଛନ୍ତି ଏବଂ ଅଲଗା ଅଲଗା ରାଜ୍ୟରେ ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ ହଉଛି ଭାରତୀୟ ଜନତା ପାର୍ଟିର, ସେଇ ଦୃଷ୍ଟିରୁ ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହବାଟା ନିଶ୍ଚିତ ଭାବରେ ସମସ୍ତେ ଜାଣିଥିଲେ, ଆଜି ସେଟା ମଧ୍ୟ ହେଇଛି। ବର୍ତ୍ତମାନ କଥା ଉଠୁଛି ଜଗତ ପ୍ରସାଦ ନଡ୍ଡା ଯେଉଁଭଳି ଭାବରେ ଗୋଟେ ଡାକରା ଦେଇଛନ୍ତି ଯେ ସେବା, ସଂଗଠନ ଏବଂ ବିସ୍ତାର, ସେଇଟାକୁ ନେଇ 2024ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି ସାରା ଭାରତରେ 405 ସିଟରେ ଜିତିବା ପାଇଁ। ସେଥିପାଇଁ ଯୋଉ 160 ସିଟରେ ଗଲାଥର ସେ ହାରିଥିଲେ, ସେଇ 160 ସିଟ୍ ଏବଂ 1,60,000 ବୁଥକୁ ଯିବାକୁ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାଙ୍କର କାର୍ଯ୍ୟକାଳ ଭିତରେ ଯେଉଁଭଳି ଭାବରେ ସେ କହିଛନ୍ତି ଗୋ ଟୁ the booth, 72,000 ବୁଥକୁ ସେମାନେ ପହଞ୍ଚି ପାରିଥିଲେ। ବାକି ଯୋଉ 1,60,000 ବୁଥ ରହିଛି ଭାରତୀୟ ଜନତା ପାର୍ଟିର ରୋଡ ମ୍ୟାପରେ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଛି ସେଟା। ଏବଂ 160 ସିଟ୍, 1,60,000 ବୁଥ ଏବଂ ଜୁନ 24ରେ, ସରି, 2024ରେ ଯେତେବେଳେ ଇଲେକ୍ସନ ହବ, 405ର ଯୋଉ ଲକ୍ଷ୍ୟ ସେଟାକୁ ନିଶ୍ଚିତ ଭାବରେ ଜଗତ ପ୍ରସାଦ ନଡ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ତାଙ୍କର ଯୋଉ ସଂଗଠନାତ୍ମକ କାର୍ଯ୍ୟକଳାପ ରହିଛି, ଯେଉଁଭଳି ଭାବରେ ଗୁଜରାଟ ହଉ, ଉତ୍ତରପ୍ରଦେଶ ହଉ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟରେ ହଉ ବା ଅଲଗା ଅଲଗା ରାଜ୍ୟରେ ଯୋଉ ଭାବରେ ରଣନୀତି ହେଇଛି, ସେଥିପାଇଁ ତାଙ୍କର ଏକ୍ସଟେନସନ ହବାଟା ସ୍ୱାଭାବିକ ଥିଲା।
ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ 2 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଯୋଉ ବୈଠକ ଥିଲା ଭାରତୀୟ ଜନତା ପାର୍ଟିର, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହା ହୁଅନ୍ତୁ ବା ରାଜନାଥ ସିଂ ହୁଅନ୍ତୁ ବା ଅଲଗା ସମସ୍ତ ନେତା ଯୋଉଭଳି ଭାବରେ ତାଙ୍କର କାର୍ଯ୍ୟକୁ ପ୍ରଶଂସା କରିଥିଲେ, କାରଣ ତାଙ୍କର 2020 ଜାନୁଆରୀରେ ତାଙ୍କର କାର୍ଯ୍ୟକାଳ ଖତମ ହବାର ଥିଲା। ଆଜି ତାଙ୍କର ରାଟିଫିକେସନ ହେଇଛି ନ୍ୟାସନାଲ କାର୍ଯ୍ୟ କମିଟିରେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆଗାମୀ 1.5 ବର୍ଷ ପର୍ଯ୍ୟନ୍ତ, 2024 ଜୁନ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳକୁ ଏକ୍ସଟେନସନ କରାଯାଇଛି। ସେଇ ଦୃଷ୍ଟିରୁ
ଆଶୁତୋଷ, ଆମେ ଦେଖିବା, ଯେମିତି ଆପଣ କହିଲେ ନଡ୍ଡାଙ୍କ ସଫଳତା କଥା, ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆସାମ, ମଣିପୁର, ଗୁଜରାଟ ସଫଳତା ଦଳ ପାଇଛି, ବିହାରରେ ଭଲ ପ୍ରଦର୍ଶନ କରିଛି ଏବଂ ପଶ୍ଚିମବଙ୍ଗ, ତାମିଲନାଡୁ, ତେଲେଙ୍ଗାନାରେ ଦଳ ସଶକ୍ତ ହୋଇଛି। ତେଣୁ କୋଉଠି ନା କୋଉଠି ଯେମିତି ଆପଣ କହିଲେ, ଇଏ ସ୍ୱାଭାବିକ ଥିଲା ତାଙ୍କ କାର୍ଯ୍ୟକାଳ ବୃଦ୍ଧି ହେବା। ଆଶୁତୋଷ।
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ମହାରାଷ୍ଟ୍ର ହଉ, ଉତ୍ତରାଖଣ୍ଡ ହଉ, ହରିୟାଣା ହଉ ବା ଯୋଉ ଯୋଉ ଜାଗାରେ, ଗୋଆ ବି ହଉ, ଯୋଉ ଯୋଉ ଜାଗାରେ ଇଲେକ୍ସନ ହେଇଛି, ସେଠି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନେତୃତ୍ୱରେ ଭଲ କରିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି ମୁଁ ଆପଣଙ୍କୁ କହିଲି, ଆହୁରି ବୁଥକୁ ଯିବା, 1,60,000 ବୁଥ ଯୋଉ ରହିଲା, ତାପରେ ଯୋଉଭଳି ଭାବରେ ଆଜି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସେ ସାମାଜିକ ପ୍ରସ୍ତାବ ହଉ, ରାଜନୈତିକ ରିଜଲ୍ୟୁସନ ହଉ ବା ଫରେନ୍ ପଲିସି ଉପରେ ହଉ, ଯୋଉଭଳି ଭାବରେ ରିଜଲ୍ୟୁସନ ସବୁ ପାସ୍ କରାଯାଇଛି, ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ 350 ଜଣ ଯାକ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ମେମ୍ବର ଥିଲେ, ସେମାନେ ସମସ୍ତେ ନିଶ୍ଚିତ ରାଟିଫିକେସନ ଦେଇଛନ୍ତି। ଏବଂ ଯୋଉ ଜଗତ ପ୍ରସାଦ ନଡ୍ଡାଙ୍କୁ ଯୋଉଭଳି ଭାବରେ ଆଉ ବର୍ଷଟେ, ଆମେ କହିପାରିବା ଜୁନ 2024 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳକୁ ବଢେଇ ଦିଆଯାଇଛି ଏଥିରେ, ଏବଂ ତାଙ୍କରି ନେତୃତ୍ୱରେ, ପାର୍ଟି ସଭାପତିତ୍ୱରେ ନିଶ୍ଚିତ ଭାବରେ 2024ରେ ନିର୍ବାଚନ ଲଢିବ। ସେ ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ 2024ରେ କ୍ଷମତାକୁ ଫେରିବେ, ଯୋଉଟାକୁ ଦୋହରାଇଛନ୍ତି ନିଶ୍ଚିତ ଭାବରେ ଅମିତ ଶାହ, ଗୃହମନ୍ତ୍ରୀ ଏବଂ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା। ତ ଗୋଟେ ପର୍ଟିକୁଲାର ତାଙ୍କର ଯୋଉ ରୋଡ ମ୍ୟାପ ଅଛି, ସେଟା ନିଶ୍ଚିତ ଭାବରେ ସେଟ୍ ହେଇକି ଅଲଗା ଅଲଗା ପ୍ରଦେଶ ପାଇଁ ବୁଥ ଲେଭେଲ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରି 405, ଯୋଉ 404 ସିଟର ରେକର୍ଡ ରହିଛି, ସେଟାକୁ ଭାଙ୍ଗିକିରି ସେ ନିଶ୍ଚିତ ଭାବରେ 405 ସିଟରେ ଲକ୍ଷ୍ୟରେ ଅଛନ୍ତି। କିନ୍ତୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯୋଉଭଳି ଭାବରେ କଂଗ୍ରେସ ତରଫରୁ ବା ଅଲଗା ଅଲଗା ରିଜିଓନାଲ ପଲିଟିକାଲ ପାର୍ଟି ତରଫରୁ, ସେ ଟିଏମସି ହଉ, ବିଜେଡି ହଉ ବା ଏସପି ବିଏସପି ହଉ ବା ଅଲଗା ମହାରାଷ୍ଟ୍ରରେ ଶିବସେନା ହଉ, ନିଶ୍ଚିତ ଭାବରେ ଡିଏମକେ ହଉ ସାଉଥରେ, ନିଶ୍ଚିତ ଭାବରେ ବଢିଛି। ତାଙ୍କ ପାଇଁ ଟିକେ ରହିବ ପ୍ରେସର ତାଙ୍କ ଉପରେ। ତାପରେ ଏଇ ବର୍ଷ ଯୋଉଭଳି ଭାବରେ 9ଟି ରାଜ୍ୟରେ ନିର୍ବାଚନ ହବ, ସାଉଥ ବେଲ୍ଟରେ ଆପଣଙ୍କର କର୍ଣ୍ଣାଟକ ହଉ ବା ଏକଡେ ହିନ୍ଦୀ ବେଲ୍ଟରେ ରାଜସ୍ଥାନ ହଉ ବା ଛତିଶଗଡ଼ ହଉ, ଏଇଭଳି ନିର୍ବାଚନ ବୈତରଣୀ ନିଶ୍ଚିତ ଭାବରେ 9ଟି ରାଜ୍ୟରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ।
ଏବଂ ବଡ ଚ୍ୟାଲେଞ୍ଜ ରହିଛି ଜେପି ନଡ୍ଡାଙ୍କ ଆଗରେ, କାରଣ ଚଳିତ ବର୍ଷ 9 ରାଜ୍ୟରେ ବିଧାନସଭା ନିର୍ବାଚନ କଥା କୁହନ୍ତୁ, ଆଗକୁ 24 ଲୋକସଭା ନିର୍ବାଚନ, ତେଣୁ ବଡ ଆହ୍ୱାନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସାମ୍ନାରେ।
ନିଶ୍ଚିତ ଭାବରେ ବଡ ଆହ୍ୱାନ ତାଙ୍କ ପାଇଁ ରହିଛି, ବଡ ଚ୍ୟାଲେଞ୍ଜ ରହିଛି ବୋଲି ଆମେ କହିପାରିବା। ସେ ସେଥିପାଇଁ ମଧ୍ୟ କହିଛନ୍ତି, ପାର୍ଟି ତୟାର ଅଛି, 2024ରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସଫଳତାର ସହିତ ଯୋଉ ସଂକଳ୍ପ ନେଇଛନ୍ତି ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ 2024ରେ ତୃତୀୟ ଥର ପାଇଁ ସେ ନିଶ୍ଚିତ ଭାବରେ ଦେଖିବାକୁ ଚାହାନ୍ତି ଏବଂ ସେଥିରେ ସଫଳ ହେବେ ବୋଲି ତାଙ୍କର ଯୋଉ ନୂଆ ଟିମ୍ ସେ ଆଗାମୀ ଦିନରେ ବଢିବେ ଏବଂ ତାଙ୍କର ଯୋଉ ମେସେଜ ରହିଛି ପାର୍ଟିର ଗ୍ରାଉଣ୍ଡ ଗ୍ରାସରୁଟ ଲେଭେଲ ପର୍ଯ୍ୟନ୍ତ ଯୋଉ ୱାର୍କର ଏବଂ ତାଙ୍କର ଯୋଉ ସଂଗଠନାତ୍ମକ ଦକ୍ଷତା ରହିଛି ଏବଂ ତାଙ୍କର ଯୋଉ ଏକ୍ସପିରିଏନ୍ସ ରହିଛି, ସେଇଟାକୁ ସେ ନିଶ୍ଚୟ କରି ପାର୍ଟି କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ଆପଣ ଜାଣିଥିବେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିସ୍ତାର ହଉଛି, ସେ ସେବା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କରୁଛି।
ଆଶୁତୋଷ କହିଲେ, 24 ନିର୍ବାଚନ ପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି ଏବଂ ସାରା ଦେଶରେ ସଂଗଠନକୁ କିଭଳି ମଜବୁତ କରାଯିବ ଏବଂ ଆଗକୁ ଯେହେତୁ 24 ନିର୍ବାଚନ ରହିଛି, ତାଙ୍କ ନେତୃତ୍ୱରେ ଦଳ ଲଢ଼ିବ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନେତୃତ୍ୱରେ, ତେଣୁ କୋଉଠି ନା କୋଉଠି ଦଳ ପକ୍ଷରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ବୃଦ୍ଧି ସହିତ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ବି ବୃଦ୍ଧି ଘଟିଛି ଏବଂ ସମୀର ମହାନ୍ତିଙ୍କ ପରିବର୍ତ୍ତନ ହେବ କି ନାହିଁ, ସେହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ବିଜେପିର ଯୋଉ 2 ଦିନିଆ ନ୍ୟାସନାଲ ଏକ୍ଜିକ୍ୟୁଟିଭ ବସିଥିଲା, ସେଥିରେ ନିଷ୍ପତ୍ତି ହେଇଛି, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ବୃଦ୍ଧି ହେଇଛି, ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯୋଉ 3 ବର୍ଷିଆ ଟର୍ମ।
ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଥିଲା, ସେଇଟା ଚଳିତ ମାସ ପୂରଣ ହଉଥିଲା। ତ ଏବେ ଚର୍ଚ୍ଚା ଚାଲିଥିଲା ଆ ପରେ ସମୀର ମହାନ୍ତି ରାଜ୍ୟ ସଭାପତି ହିସାବରେ କାର୍ଯ୍ୟ ତୁଲାଇବେ ନା ଆଉ କିଏ ଆସିବ, ଅଦଳ ବଦଳ ହବ। କିନ୍ତୁ ଏ ଚର୍ଚ୍ଚାର ଅନ୍ତ ଘଟିଛି, କାରଣ ସମୀର ମହାନ୍ତି ଯେମିତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ବୃଦ୍ଧି ହେଇଛି, ସେଇଭଳି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି ହେଇଛି। ଏ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଆପଣ ଦେଖିବେ, ଯୋଉ ଟିମ୍ ବର୍ତ୍ତମାନ ସମୀର ମହାନ୍ତିଙ୍କ ଅର୍ଥାତ୍ କୋର କମିଟି ଯୋଉ ଥିଲା, ଆପାତତଃ ସେଇ କୋର କମିଟି 2024 ନିର୍ବାଚନ, ସେଇ କୋର କମିଟି ମାଧ୍ୟମରେ 2024 ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ଏଇଟା ଗୋଟେ ଆପାତତଃ ସ୍ପଷ୍ଟ ହେଇଛି, ଏକଥା କୁହାଯାଇପାରିବ ସୁନିତା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ସାଙ୍ଗଠନିକ କ୍ଷେତ୍ରରେ ବର୍ତ୍ତମାନ ମଜବୁତ କରିବା ପାଇଁ ଯୋଉଠି ଯୋଉଠି ଦୁର୍ବଳ ରହିଛି ସଂଗଠନ, ତାକୁ କିଭଳି ସଶକ୍ତ କରାଯିବ, ସେଥିପାଇଁ ଆପଣ ଜାଣିଛନ୍ତି ସାଂସଦମାନେ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି, ତୁହାକୁ ତୁହା କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ସୂଚନା ଦିଆଯାଇଛି, ଆଗକୁ ଯଦି ଆପଣ ଦେଖିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ। ତେଣୁ ଦଳ ନିଜର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଦେଇଛି। ଆଉ 24 ନିର୍ବାଚନ ସମୀର ମହାନ୍ତିଙ୍କ ନେତୃତ୍ୱରେ ଲଢ଼ିବା ପାଇଁ ଦଳ ନିଷ୍ପତ୍ତି ନେଇଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।